ମାଡି ଆସୁଛି ସାମୁଦ୍ରିକ ଝଡ଼ ତାଉତେ। ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଥିବା ତାଉତେ ମୁମ୍ବାଇ ଉପକୂଳ ଅତିକ୍ରମ କରି ଏବେ ଗୁଜରାଟ ମୁହାଁ। ଆଜି ରାତି 11ଟା ସୁଦ୍ଧା ଗୁଜରାଟର ପୋରବନ୍ଦର ଏବଂ ମହୁବା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ତାଉତେ ପ୍ରଭାବରେ କେରଳ, ଗୋଆ ଏବଂ ମହାରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗୁଜରାଟରେ ଜାରି ରହିଛି ବର୍ଷା ପବନ। ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ।
ମାଡି ଆସୁଛି ସାମୁଦ୍ରିକ ଝଡ଼ ତାଉତେ। ଆଉ କିଛି ଘଣ୍ଟା ପରେ କରିବ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ଗୁଜରାଟରେ ରେଡ୍ ଆଲର୍ଟ। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ କଲାଣି ତାଉତେ। କେରଳ ଓ ଗୋଆ, ମହାରାଷ୍ଟ୍ରରେ ବ୍ୟାପକ କ୍ଷତି। ସମୟ ଯେତିକି ପାଖଉଛି, ଗୁଜରାଟ ପାଇଁ ଚିନ୍ତା ସେତିକି ବଢୁଛି। ଆଉ ମାତ୍ର କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ତାଉତେ। ଆରବ ସାଗରରେ ଭୟଙ୍କର ରୂପ ନେଇ ଆସୁଥିବା ତାଉତେକୁ ନେଇ ଚିନ୍ତାରେ ଗୁଜରାଟ। କିଭଳି ରହିଛି ସେଠିକାର ସ୍ଥିତି ତାହା ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଲ୍ୟାଣ୍ଡଫଲ୍ ପୂର୍ବରୁ କିଭଳି ତାଣ୍ଡବ ରଚାଇଛି ତାଉତେ। ପ୍ରବଳ ପବନ ଓ ବର୍ଷାରେ ବେହାଲ ହୋଇପଡ଼ିଲାଣି କେରଳ, ଗୋଆ, ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଉପରେ ନଜର ପକାନ୍ତୁ। କରୋନା ମୁକାବିଲାରୁ ଟିକିଏ ଆଶ୍ୱସ୍ତି ମିଳିଛି କି ନାହିଁ, ତାଉତେ ଛାରଖାର କରିଦେଲାଣି। ଗତ 24 ଘଣ୍ଟା ମଧ୍ୟରେ ତାଉତେ ପ୍ରଭାବରେ ମୁମ୍ବାଇରେ ହୋଇଛି ପ୍ରବଳ ବର୍ଷା। ଅନେକ ସ୍ଥାନ ଜଳମଗ୍ନ, ଜୀବନଯାତ୍ରା ବାଧାପ୍ରାପ୍ତ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଟ୍ରାଫିକ୍ ଜାମ୍। ବହୁ ସ୍ଥାନରେ ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ଜୋରସୋରରେ ରାସ୍ତାଘାଟ ସଫା କରିବାକୁ ପ୍ରୟାସ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେହିପରି ଯେଉଁ ସ୍ଥାନରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
तूफान के चलते तेज हवाओं के साथ मुंबई में बरसात हो रही है। कई जगहों पर पेड़ गिरने की घटनाएं सामने आई है। करीब 35 ऐसी घटनाएं सामने आई है।
ପରିସ୍ଥିତିକୁ ଦେଖି ମୁମ୍ବାଇରେ ଜାରି ହୋଇଛି ହାଇ ଆଲର୍ଟ। ଏୟାରପୋର୍ଟ ହେଉ କି ମନୋରେଲ, ସବୁ ବନ୍ଦ। ବାନ୍ଦ୍ରା ୱର୍ଲି ସି ଲିଙ୍କକୁ ମଧ୍ୟ ବନ୍ଦ କରିଦିଆଯାଇଛି। କିଛି ସ୍ଥାନରେ ଗଛ ଉପୁଡ଼ି ଜୀବନ ଯାଇଛି।
ताउते तूफान को देखते हुए बांद्रा वर्ली सी लिंक को फिलहाल बंद कर दिया गया है। मैं तस्वीरें आपको दिखा रहा हूं, जो गाड़ियां आ रही थी बांद्रा वर्ली सी लिंक की तरफ, उन्हें ट्रैफिक विभाग डाइवर्ट करके अल्टरनेटिव रास्तों की तरफ ले जाने के लिए कह रहा है।
ବାତ୍ୟାର ମୁକାବିଲା ଓ ଉଦ୍ଧାର କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ସହ କଥା ହୋଇ ସବୁ ପ୍ରକାର ସାହାଯ୍ୟ ଯୋଗାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତାଉତେ ପ୍ରଭାବରେ କେରଳରେ ମଧ୍ୟ ଲାଗି ରହିଛି ବର୍ଷା। ତାଉତେ କେରଳ ଉପକୂଳରୁ ଦୂରେଇ ଯାଇଥିଲେ ବି ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଲଗାତାର 3 ଦିନ ଧରି ଲାଗି ରହିଛି ବର୍ଷା। ଫଳରେ ବହୁ ଡ୍ୟାମ୍ରେ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ଜଳମଗ୍ନ। କିଛି ସ୍ଥାନରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ତୋଫାନରେ କେରଳରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ସେହିପରି ଗୋଆର କିଛି ସ୍ଥାନରେ ରବିବାର ସକାଳୁ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ତାଉତେର ଲ୍ୟାଣ୍ଡଫଲ୍ ପୂର୍ବରୁ ଏ ହେଉଛି ମୁମ୍ବାଇ ଓ କେରଳର ସ୍ଥିତି। ଏବେ ଆସନ୍ତୁ ନଜର ପକାଇବା ଗୁଜରାଟ ଉପରେ। ରାତି 11ଟା ସୁଦ୍ଧା ପୋରବନ୍ଦର ଓ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ତାଉତେ, ଯାହାର ପ୍ରଭାବରେ ଗୁଜରାଟରେ ଜାରି ରହିଛି ବର୍ଷା। ଶତାଧିକ ଘର ନଷ୍ଟ ହେବା ସହ ବହୁ ବିରାଟ ଗଛ ଉପୁଡ଼ି ସାରିଲାଣି। ଏପର୍ଯ୍ୟନ୍ତ 5ରୁ ଅଧିକ ଜୀବନ ଯାଇସାରିଲାଣି। ପ୍ରଭାବିତ ଇଲାକାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ସମୁଦ୍ର କୂଳିଆ ଅଞ୍ଚଳରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। ଘୋଘା ବନ୍ଦରରେ 9 ନମ୍ବର ବିପଦ ସଂକେତ ଜାରି ସହ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ନିକଟବର୍ତ୍ତୀ ଭାବନଗରର 48ଟି ଗାଁରେ ଆଲର୍ଟ। ସମୁଦ୍ରକୂଳ ଅଞ୍ଚଳରେ ଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ସ୍ଥିତିକୁ ଦେଖି ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି 50ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍।
100 से ज्यादा टीमें पूरे 5 या 6 राज्यों में लगाई गई थी। उसका लगभग आधा हिस्सा जो है गुजरात में इसलिए लगाया गया है क्योंकि इम्पैक्ट स्टेट वही है।
क्योंकि साइक्लोन का जो इम्पैक्ट है वो मुख्यतः आईएमडी के प्रेडिक्शन के हिसाब से गुजरात में होगा।
ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଛୁଇଁପାରେ ତାଉତେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ରହିପାରେ।
गुजरात का जो कोस्टल डिस्ट्रिक्ट है वहाँ सबसे ज़्यादा बारिश होने का उम्मीद किया जा रहा है। वहाँ heavy to very heavy rainfall at few places होने के साथ साथ एक्सट्रीमली हेवी रेनफॉल भी कुछ इलाके में होने का पूर्वानुमान है। At the time of landfall wind speed 155 से 165 किलोमीटर प्रति घंटा।
ପାଖେଇ ଆସିଲାଣି ତାଉତେର ଲ୍ୟାଣ୍ଡଫଲ୍ ସମୟ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଆଶା କରିବା ତାଉତେରେ ବିଶେଷ କ୍ଷୟକ୍ଷତି ନ ହେଉ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।